ନା, ଏଇଟା ଛୋଟ ପିଲାମାନଙ୍କୁ ହୋଇଥାଏ, ଯେତେବେଳେ ପିଲାମାନେ ଗ୍ରୋଇଂ ଷ୍ଟେଜ୍ ଥାଆନ୍ତି, ଯେ ଯେଉଁ ବୟସରେ ଆପଣଙ୍କର ଯେଉଁ ଆକ୍ଟିଭିଟି ପିଲା କରିବା କଥା ସେଇଟା କରେ ନାହିଁ, ଡିଲେଡ଼ ହେଇଯାଏ। ପୂର୍ବ ଏପିସୋଡ଼ରେ ମୁଁ ଆପଣଙ୍କୁ କହିଥିଲି ସେରିବ୍ରାଲ ପାଲସି, ସିଏ ଗୋଟେ ଭିନ୍ନ ଧରଣର neurological disorder. Autism spectrum disorder, ASD ଯେଉଁଟା ଆମେ କହୁଛେ, ସେଇଟା ବି ଗୋଟିଏ ଭିନ୍ନ ଧରଣର ଡିଜର୍ଡ଼ର। ଏଇଟା ନ୍ୟୁରୋଲୋଜିକାଲ ଡିଜର୍ଡ଼ର ଭିତରେ ଅନ୍ତର୍ଭୁକ୍ତ। ଏଥିରେ ନ୍ୟୁରନ୍ସ ପ୍ରୋବ୍ଲେମ୍ ରହେ। ବ୍ରେନ୍ରୁ ଯେଉଁ ସେଲ୍ଟି ଆସୁଛି, ମାନେ ଆପଣଙ୍କର ବ୍ରେନ୍କୁ ଗୋଟେ କମାଣ୍ଡ ସବୁବେଳେ ଯାଏ ଯେ ମୋତେ ଏହା କରିବାର ଅଛି। ଯଦି ସେଇ ସେନ୍ସରି ଫିଡ଼ବ୍ୟାକ୍ଟା